ଆଉ ଦିନ ଗୋଟାଏ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରାୟତଃ ଏଇ ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟତଃ ଆଶା କରାଯାଉଛି 15 ଲକ୍ଷରୁ 20 ଲକ୍ଷ ଲୋକଙ୍କ ସମାଗମ ହେବ ଏବଂ ସେହି ଦୃଷ୍ଟିରୁ ଯେଭଳି ଭାବରେ ଆମେ କହୁଥିଲେ ଯେ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ପଡ଼ିଛି, ଏଥିସହିତ ପରିବହନ ବିଭାଗ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଯିଏକି RTO sir ଅଛନ୍ତି ପୁରୀର। ସାର୍, ଯେହେତୁ ଚଳିତ ବର୍ଷ ଗୋଟେ ଆଶା କରାଯାଉଛି 15 ଲକ୍ଷରୁ 20 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁ ଆସିବେ, ସେମାନେ ପ୍ରାୟତଃ ଟ୍ରେନ୍ ଆଉ ବସ୍ ଯୋଗେ ଆସିଥାନ୍ତି ପୁରୀକୁ ଏବଂ ସେହି ସମୟରେ ତ ଆପଣଙ୍କର ଯେଉଁ ଯାତାୟାତ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ବସ୍ ହେଉ ଏବଂ ଛୋଟ ଛୋଟ ଗାଡ଼ି, ଏସବୁ ପାଇଁ ବ୍ୟବସ୍ଥା, ଯେଉଁ ଗୋଟେ ସବୁଠାରୁ ବଡ଼ ସମସ୍ୟା ଥାଏ ଯେଉଁ ଫେୟାରକୁ ନେଇକି, ଭଡ଼ାକୁ ନେଇକି ଗୋଟେ ସମସ୍ୟା ଥାଏ, ତାପରେ କ'ଣ କ'ଣ ସବୁ ଆଲୋଚନା କରାଯାଇଛି ଚଳିତ?
ଦେଖନ୍ତୁ, ଚଳିତ ବର୍ଷ 2023 ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ପର୍ବ ସରିଛି ପ୍ରାୟ। ମାନ୍ୟବର ପରିବହନ ସଚିବ, ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ମଝିରେ ଆସିକରି ଆମର ମାନ୍ୟବର ବାଣିଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଆମର ବ୍ୟବସ୍ଥା ଖୁବ୍ ଚାଲିଛି। ଅସ୍ଥାୟୀ ବସଷ୍ଟାଣ୍ଡ ଭାବେ ତାଳବଣିଆଠାରେ ଆମର ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦିନ ଅସ୍ଥାୟୀ ବସଷ୍ଟାଣ୍ଡ ହେବ। ସେଥିପାଇଁ ସେଠି ରେଷ୍ଟ ସେଟ୍ କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଖାଦ୍ୟ ମଧ୍ୟ ଏଥର ଫ୍ରିରେ ରହିବ, ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ତତ୍ସଙ୍ଗେ ସଙ୍ଗେ ସେଇଠୁ ଟେମ୍ପୋ ରଖାହେଇଛି, ମିନି ବସ୍ ରଖାହେଇଛି ଗନ୍ତବ୍ୟସ୍ଥଳକୁ ଆସିବା ପାଇଁ। ଏପରିକି ଆଉ ଗୋଟେ ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରେ ରଖାହେଇଛି, ସେଠି କେବଳ ଟୁରିଷ୍ଟ ବସ୍ ରହିବ। ବ୍ରହ୍ମଗିରି ଆଡ଼ୁ ରଖାହେଇଛି, ସେଇଠି କେବଳ ବ୍ରହ୍ମଗିରି ସାଇଡ଼୍ ଆଡ଼ୁ ବସ୍ ଯେଉଁ ଆସିବ ରହିବ। ତତ୍ସଙ୍ଗେ ସଙ୍ଗେ ଆମର ବିଭିନ୍ନ ଜାଗାରେ ଆପଣଙ୍କର ପୁରୀରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପିପିଲି, ପିପିଲିରୁ ଉତ୍ତରା, ତିନିଟା ଇଣ୍ଟରସେପ୍ଟର ଭେହିକଲ୍ ସ୍କ୍ୱାଡ଼ ରହିବେ। ତା ଉପରେ ଜଣେ ଡିଏସ୍ଟିକୁ ରଖାହେଇଛି, ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍। ତାର ହୋଲ୍ ତତ୍ତ୍ୱାବଧାନ କରି ଡେପୁଟି କମିଶନର ଏଥର ମାନ୍ୟବର ପରିବହନ କମିଶନର ଗୋଟେ ନୂଆ ଅର୍ଡ଼ର କରିଛନ୍ତି। ଚାରିଟା ରୋଡ଼କୁ ଚାରିଟା ଡେପୁଟି କମିଶନର ଦେଇଛନ୍ତି। ସେମାନେ ଚେକିଂଟାକୁ କେମିତି ସୁପରଭାଇଜ କରିବେ। ଯେଉଁ ବସ୍ରେ ଯିଏ ଅଧିକ ଭଡ଼ା ନେଉଛି, ମୁଁ ସମସ୍ତ ପୁରୀବାସୀ ତଥା ଓଡ଼ିଶା
ଆମେ ପ୍ରଥମତଃ ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱରରୁ ପୁରୀ କେତେ ଭଡ଼ା ରହିବ ଏବଂ ଯେଉଁ ପାଖାପାଖି ପୁରୀର, ଅର୍ଥାତ୍ କୁହନ୍ତୁ କୋଣାର୍କ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏପଟେ ବ୍ରହ୍ମଗିରି କଥା କୁହନ୍ତୁ, ୟାର ଭଡ଼ା କେତେ କ'ଣ ରହିବ?
ଆଚ୍ଛା ଶୁଣନ୍ତୁ, ଆମର ଭଡ଼ା ତାଲିକା ସବୁ ଜାଗା ଜାଗାରେ ମରା ହେଇଛି, ମେନ୍ ମେନ୍ ବସ୍ ଷ୍ଟାଣ୍ଡରେ ମରା ହେଇଛି। ଏକ୍ସପ୍ରେସ୍ର କେତେ, ଅର୍ଡ଼ିନାରୀ କେତେ, ସୁପରଫାଷ୍ଟ କେତେ, ସବୁ ଜାଗା ଭଡ଼ା ତାଲିକା ଲୋକଙ୍କ ପାଇଁ ଓଡ଼ିଆରେ, ଇଂଲିଶରେ ସବୁଠି ମୁଖ୍ୟ ମୁଖ୍ୟ ରାସ୍ତା, ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ସବୁଠି ମରା ହେଇଛି। ସେ ଅନୁସାରେ ପଇସା ଦେବେ। ଯଦି କଣ୍ଡକ୍ଟର ଅଧିକ ପଇସା ମାଗୁଛି, କମ୍ପ୍ଲେନ୍ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯଦି କମ୍ପ୍ଲେନ୍ ଆସିଲା, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟେ ଆମେ ନଜର କରିଛେ, ଯେହେତୁ ଯେଉଁ ଗୋଟେ ବସ୍ର ଧରି ନିଅନ୍ତୁ ସିଟ୍ ସଂଖ୍ୟା ରହିଛି 50, କିନ୍ତୁ ସେ ଯାତ୍ରୀ ଆଣୁଛନ୍ତି 70, 80, ଏଇ ଟାଇପ୍ର ଯଦି ବସ୍ରେ ରହେ?
ସେଟା ତ ଆମକୁ ଏପର୍ଯ୍ୟନ୍ତ ସେଇଟା ଆମ ନଜରକୁ ଆସିନି। ବର୍ତ୍ତମାନ ତଳ ଦିନେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ବସ୍ ଯାକ ଅଧିକ ଫେୟାର ନେଉଥିଲେ। ସେ ଅନୁସାରେ ଆମେ କମ୍ପ୍ଲେନ୍ ପାଇଲୁ, ଏନକ୍ୱାରି କଲୁ, ସାଙ୍ଗେ ସାଙ୍ଗେ ଯାଇ ଚଢ଼ାଉ କଲୁ। ଗାଡ଼ି ଯାକ ପ୍ରଥମ ଦିନ ଚାରିଟା, ସେକେଣ୍ଡ ଦିନ ତିନିଟା, ତାପରେ 2ଟା, ତାପରେ ଗୋଟେ, ଏମିତି 8ଟା 10ଟା ଗାଡ଼ି ପୁରା ସିଜ୍ କଲୁ। ତାଙ୍କମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଗାମୀ ଦିନରେ ମଧ୍ୟ ରଥଯାତ୍ରା ସମୟରେ ବସ୍ ହଉ ଆଉ ଆପଣଙ୍କର ଅଟୋ ହଉ, ଯିଏ ଅଧିକ ଭଡ଼ା ନେବ ରେଟ୍ ଚାର୍ଟରୁ, ସରକାରଙ୍କ ଧାର୍ଯ୍ୟ ଭଡ଼ାଠାରୁ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ହେଲେ ଆଞ୍ଚଳିକ ଯେଉଁ ପରିବହନ ତାର ଜିଲ୍ଲା ଅଧିକାରୀ ଥିଲେ ଏବଂ ଚଳିତ ବର୍ଷ ରଥଯାତ୍ରା ସମୟରେ ଯେ କେମିତି ରହିବ, ଯାତ୍ରୀଙ୍କ ଭଡ଼ା କେମିତି ରହିବ, ତା ସହିତ କେମିତି ଗମନାଗମନ ରହିବ, ତା ସହିତ ଯେଉଁ ଛୋଟ ଛୋଟ ଭେହିକିଲ୍ ରହିଛି ତାର କେମିତି ବ୍ୟବସ୍ଥା ରହିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବଂ ଯଦି ୟାର ବାହାରୁ ଯଦି କେହି କରନ୍ତି, ଅର୍ଥାତ୍ କହିପାରିବା ଯଦି ଭଡ଼ାଠାରୁ ଅଧିକ ଭଡ଼ା ନିଅନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଭାବରେ ଗୋଟେ ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ ରଥଯାତ୍ରାକୁ ନେଇ। ଏ ନେଇକି ମଧ୍ୟ ଆଜି ଯିଏକି ଟ୍ରାଫିକ୍ ଦାୟିତ୍ୱରେ ଥିଲେ ଅମିତାଭ ଠାକୁର, ସିଏ ମଧ୍ୟ ଆଜି RTO ସହିତ ଆଲୋଚନା କରିଛନ୍ତି, ପରିବହନ ବିଭାଗ ସହିତ ଆଲୋଚନା କରାଯାଇଛି ଯେଭଳି ଭାବରେ ଚଳିତ ବର୍ଷ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରୀମାନେ ପୁରୀକୁ ଆସିବେ, ତା ଉପରେ ବେଶ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବେଶ ଏ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯାଇଛି।